ଭକ୍ତ ଆଖିରୁ ଲୁହ ଝରିଲେ ରତ୍ନ ସିଂହାସନରେ ସେ ବି ବିଚଳିତ ହୁଅନ୍ତି। ପରମ୍ପରା ଅନୁଯାୟୀ ଭକ୍ତକୁ ଦର୍ଶନ ଦେବା ପାଇଁ ଭଗବାନ ମଧ୍ୟ ନିଜ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି। ବର୍ଷରେ ଥରେ ପରମ୍ପରା ଅନୁଯାୟୀ ଏ ବିଧି ନିଶ୍ଚିତ ଭାବରେ ପାଳିତ ହୁଏ, ଯାହାକି ସାରା ବିଶ୍ୱରେ ବିଦିତ। ନିର୍ବାଚନ ସରିଛି, ସରକାର ମଧ୍ୟ ବଦଳିଛି। ଏ ସରକାର ବଦଳିବା ପରେ ଦୀର୍ଘ ଦିନ ଧରି ବ୍ୟାହତ ହୋଇଥିବା ଏହି ପରମ୍ପରାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭକ୍ତଟିଏ ଆତୁର ହୋଇ ଯାହା ପାଖରେ ନିଜର ପ୍ରଣତି ଢାଳେ, ଆଜି ସେଇ ଜାଗା ଲୋକାରଣ୍ୟ ହେଇଛି। କିନ୍ତୁ ଆଜି ସ୍ଥିତି ଟିକେ ଅଲଗା। ଦର୍ଶକ ବନ୍ଧୁ, ନମସ୍କାର। ଆରସିଏନ୍ ମିଡ଼ିଆର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯେଉଁ ବିଷୟରେ କଥା ହେଉଛେ, ସେ ସେଇ ମହାବାହୁ, ସେ ସେଇ କାଳିଆ ସାଆନ୍ତ। ପ୍ରତ୍ୟେକଟି ସମୟରେ ସେ ନିଜର ଆଉ ଭକ୍ତର ସମସ୍ତ ସ୍ଥିତିକୁ ନିଜେ ହିଁ ପରଖିଥାନ୍ତି। ଆଉ ଆଜି ଏଭଳି ଏକ ଗୋଟେ ଦିନ, ଇଏ ନୂଆ ସରକାର ଆସିବା ପରେ ସ୍ଥିତି ବଦଳି ଯାଇଛି। ଦୀର୍ଘ ଦିନ ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ବଡ଼ଦାଣ୍ଡରେ ସେ ଭକ୍ତମାନଙ୍କ ସ୍ଥିତି ଆଜି ବଦଳିଛି। ଶ୍ରୀମନ୍ଦିରର ଚାରିଦୁଆର ଆଜି ଖୋଲିଛି। ଭକ୍ତଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହେଇଛି, ଯାହାକି ପ୍ରତ୍ୟେକ ସମୟରେ ଏ ପରମ୍ପରାକୁ ଆଗକୁ ନେବାରେ ସାହାଯ୍ୟ କରିବ। ମୋ ସାଙ୍ଗରେ ଜଣେ ଏମିତି ଭକ୍ତ ଅଛନ୍ତି, ଯାହାଙ୍କର ମନପ୍ରାଣ ସଦାସର୍ବଦା ସେଇ କାଳିଆ ସାଆନ୍ତଙ୍କ ପାଖରେ। ତାଙ୍କ ମୁହଁରୁ ଶୁଣିବା ଆଜି ଦିପଦ, ଶ୍ରୀମନ୍ଦିରର ଚାରିଦ୍ୱାର ଫିଟିଲା ପରେ କ'ଣ ଅଛି ତାଙ୍କ ମନର ଭାବାବେଗ। ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କ'ଣ କହିବେ, ଆଜି ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି, ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିଛି, ସେ ବିଷୟ ନେଇ କ'ଣ କହିବେ?
ଭାଷା ନାହିଁ। 5 ବର୍ଷ ଅପେକ୍ଷା କଲା ପରେ ଆଜି ଯେତେବେଳେ ମୁଁ ଜାଣିଲି ଯେ ଭଗବାନଙ୍କର ଚାରି ଦୁଆର ଖୋଲି ଯାଇଛି, ଦୁଃଖୀ ସୁଖୀ ରଙ୍କି ଭୋଗୀ ସବୁ ତା ଭିତରକୁ ଯାଇପାରିବେ, ସମସ୍ତେ ସମସ୍ତଙ୍କର ଦୁଃଖ ବି ଜଣେଇ ପାରିବେ, ସୁଖ ଜଣେଇ ପାରିବେ। ଏମିତିକି ଆମେ ବଡ଼ ଦାଣ୍ଡରେ ଘଣ୍ଟା ଘଣ୍ଟା ଖରାରେ ଠିଆ ହେଇକି ପାଣି ମୁନ୍ଦେ ବି ପାଉନଥିଲୁ। ଏମିତିକି ଏଣେ ଆଣ୍ଠୁ ଦୋଷ ପଡ଼ି ଯାଉଥିଲୁ ତଳେ। ସେତିକି କାହିଁକି ଭଗବାନଙ୍କର ଦୟା ହେଲା ଆମ ପ୍ରତି, ଆମେ ବି ଜାଣିପାରୁନୁ। ଇଏ ନୂଆ ସରକାର ଆସିଲା ପରେ କାହିଁକି ତାଙ୍କ କଣ୍ଠରେ ଇଏ ଭଗବାନ ବିଜେ କଲେ ଯେ ତୁ ଚାରିଦ୍ୱାର ଖୋଲ, ମୋ ଭକ୍ତ କାନ୍ଦୁଛି, ମୋ ଭକ୍ତ କାନ୍ଦୁଛି, ମୋ ଭକ୍ତକୁ ମୋ ପାଖକୁ ଆଣ। ସେଇଥିପାଇଁ କେତେ ଖୁସି ମୁଁ ବର୍ଣ୍ଣନା କରିପାରିବିନି, ସେଟାକୁ ମୋ ବର୍ଣ୍ଣନା ବାହାରେ ହେଇଯାଇଛି ସେଟା।
ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ସେ ତ ବାପକୁ ଛୁଆ କେତେ ଭଲ ପାଏ ସେଟା କ'ଣ କେହି ବର୍ଣ୍ଣନା କରିପାରିବ? ସେ ତ ଆମ ବାପ। ସେ କହିଲା, ତୁମେବ ମାତାଶ୍ଚ ତୁମ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସିଏ ତ ଆମର ସବୁ କିଛି। ତାଙ୍କୁ କ'ଣ ମୁଁ ବର୍ଣ୍ଣନା କରିପାରିବି? ମୋର ସେ ମାନେ ତୁଣ୍ଡରେ ବି ମୋର ତାଙ୍କ ବିଷୟରେ କହିବାକୁ ମୋର ଭାଷା ନାହିଁ। କାହିଁକି ନା ସିଏ ବା ଆମ ଭଗବାନ। ଭଗବାନଙ୍କ ବିଷୟରେ କିଏ କ'ଣ କହିପାରିବ? ସିଏ ବା ଆମକୁ ସୃଷ୍ଟି କରିଛନ୍ତି, ସିଏ ବା ଆମ ସ୍ରଷ୍ଟା, ଆମେ ବା ତାଙ୍କର ସୃଷ୍ଟି। ଆମେ କେମିତି ତାଙ୍କ ବିଷୟରେ କହିପାରିବୁ? ଗୋଟେ ମା ବାପ ବିଷୟରେ ଗୋଟେ ଛୁଆ କେବେ ଖରାପ ତାର ଖରାପ ଗୁଣଟେ ବି କହିପାରେନି, ଆଉ ଭଗବାନ ତ ସିଏ, ଆମେ କ'ଣ କହିପାରିବା ତାଙ୍କ ବିଷୟରେ?
ଖୁବ୍ ଅଳ୍ପ ଦିନ ଭିତରେ ରଥଯାତ୍ରା ଆସିବ। ପରମ୍ପରା ଅନୁଯାୟୀ ମହାବାହୁ ଆସିବେ ବଡ଼ଦାଣ୍ଡକୁ ଭକ୍ତଙ୍କୁ ଦେଖିବା ପାଇଁ। ଇଏ ଗୋଟେ ନିଆରା ପରମ୍ପରା, ଯୋଉଠି ଭକ୍ତଟେ ଛୁଟିଯାଏ ବର୍ଷ ସାରା ସେ ରତ୍ନ ସିଂହାସନ ପାଖକୁ, ସେଇ ରତ୍ନବେଦୀରୁ ସ୍ୱୟଂ ଓହ୍ଲେଇବେ ମହାପ୍ରଭୁ। ସେ ବିଷୟ ନେଇ ନିଜର ଅନୁଭୂତି କ'ଣ ଅଛି?
ସେ ତ କହିଛି, କହିଲା ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତତେ ଯଦି ରଥରେ ଥରେ, କାହିଁକି ରଥକୁ ତୁ ଓହ୍ଲେଇକି ଆସୁଛୁ ନା ସମସ୍ତେ ତୋ ପାଖକୁ ଯିବାର ଅନୁମତି ନାହିଁ, ସମସ୍ତିଙ୍କି ଅନୁମତି ନାହିଁ। କାହିଁକିନା ତୋ ମନ୍ଦିରରେ ଜାତି ପ୍ରଥା ରହିଛି, ସେଠିକି ବି ଯାଇପାରିବେନି। ସେଇଥିପାଇଁ ତୋର ତ ତୁ ତ ଜଗତର ଠାକୁର, ତୁ ତ ସମସ୍ତଙ୍କର। ସେଇଥିପାଇଁ ତୋ ସେବକ ସିନା ଛାଡ଼ିବେନି, ତୁ ସେବକକୁ କହିଲୁ ତୁ ମୋତେ ନ ଛାଡ଼, ମୁଁ ଯାଉଛି ତାଙ୍କ ପାଖକୁ, ମୋ ଭକ୍ତ ପାଖକୁ ମୁଁ ଯିବି। ମୋ ଭକ୍ତ ଭଗବାନ ଏକାକାର ଆମେ ହେଇଯିବ ବଡ଼ ଦାଣ୍ଡରେ। ଭକ୍ତ ଭଗବାନ ଭିତରେ ଆଉ ତୁମେ କେହି ଆଉ ପାର୍ଥକ୍ୟ ରଖିପାରିବନି କି ଦୂରତା ବି ରଖିପାରିବନି। ସେଇଥିପାଇଁ ସିଏ ଓହ୍ଲେଇକି ଆସନ୍ତି। ସେତିକି ଆଖିରେ ଦେଖିଦେଲେ କୁହନ୍ତି ଆଉ ପୁନର୍ଜନ୍ମ ମିଳେନି ଯଦି ତାଙ୍କୁ ରଥରେ ଦେଖିବ।
ସେଇଥିପାଇଁ ତ ସେ ଓହ୍ଲେଇକି ଆସୁଛନ୍ତି ନା, ବର୍ଷର ଥରେ ଆସିକି। ପୁଣି ସେ ଗୋଟେ ଦିନରେ ବି ଯିବେନି ମାଉସୀ ଘରକୁ, କାଳେ ବହୁତ ଲୋକ ଆସୁଥିବେ ବାଟରେ, ଆସିକି ପାରିବେନି, ପହଞ୍ଚି ପାରିନାହାନ୍ତି। ସେଥିପାଇଁ ସେ ଲୀଳା କରିକି ବଡ଼ ଦାଣ୍ଡରେ ବି ଗୋଟେ ଦିନ ରହିଯିବେ, ବଡ଼ ଦାଣ୍ଡରେ ଗୋଟେ ଦିନ ରହିଯିବେ। ଆସ ତୁମେ ଆସ, ମୁଁ ବସିଛି ତୁମକୁ ଦେଖା କରିବା ପାଇଁ, ତୁମକୁ ମୁଁ ଦର୍ଶନ ଦେବି, ତୁମର ମୁଁ ତ୍ରାହି କରିବି, ତୁମକୁ ମୁଁ ଏଠୁ ଉଦ୍ଧାର କରିଦେବି। ତୁମକୁ ଉଦ୍ଧାର କଲା ପରେ ମୁଁ ପୁଣି ମାଉସୀ ପାଖକୁ ଯିବି, ପୁଣି ମାଉସୀ ପାଖରୁ ପୁଣି ଆସିଲେ ପୁଣି ମୋତେ ଥରେ ଦେଖିବ ତୁମେ। ସେଇଥିପାଇଁ ତ ସେ ବର୍ଷର ଥରେ ଓହ୍ଲେଇ ଆସେ ଆମ ପାଖକୁ। ଆମେ ସିନା ତା ପାଖକୁ ଯାଇପାରିବାନି, କିନ୍ତୁ ସିଏ ଆମ ପାଖକୁ ଓହ୍ଲେଇ ଆସେ। ସେ ବା ଭକ୍ତର ଭଗବାନ।
କରୋନା ମହାମାରୀ ପାଖରୁ ଲୋକଙ୍କ ପ୍ରତି ଗୋଟେ ଦୁର୍ଦ୍ଦଶା ପଡ଼ିଲା ଭଳି ଲାଗିଲା ଯେ ବହୁ ଭକ୍ତ ଆତୁର ହେଲେ ସେ ଶ୍ରୀଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ହଉ, ଶ୍ରୀମନ୍ଦିରର ବେଢ଼ା ପରିଦର୍ଶନ ହଉ, ସରକାରଙ୍କର ସେ ପରିକ୍ରମା ମହୋତ୍ସବ ହଉ, ସବୁ ଭିତରେ ବି ଲୋକଙ୍କ ମନ ଭିତରେ ଗୋଟେ କ୍ଷୋଭ ଥିଲା ଯେ ବହୁ ପ୍ରକାର ଭିଡ଼ ହେଉଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ। ସରକାର ଯେତେ ବି କଥା ସବୁ କହୁଥିଲେ, ଏସି ଟନେଲ ହେଲା, ବହୁତ କିଛି କଥା ହେଲା, କିନ୍ତୁ ଭକ୍ତଙ୍କ ଭିତରେ ଗୋଟେ ଭାବାବେଗ ଥିଲା। ଆଜି ସେ ଭାବାବେଗରେ ପରିବର୍ତ୍ତନ ଘଟିଛି। ନୂତନ ସରକାର ପ୍ରଥମ ପର୍ଯ୍ୟାୟରେ ତାଙ୍କର ପ୍ରଥମ କାମ ଥିଲା ଶ୍ରୀମନ୍ଦିରର ଚାରିଦ୍ୱାର ଫିଟେଇଲେ। ସେ ବିଷୟରେ ସବୁ ଭକ୍ତମାନଙ୍କର ଯାହା ଭାବାବେଗ ଅଛି, ଆପଣଙ୍କର କ'ଣ ଅଛି ଭାବାବେଗ ସେ ବିଷୟରେ?
ଚାରିଦୁଆର ଫିଟେଇଲେ, ସେଥିପାଇଁ ତାଙ୍କୁ ସାଧୁବାଦ। ମୋର ଆଉ ଗୋଟିଏ କଥା କହିବାର ଅଛି ଯେ ଆମେ ହେଉଛୁ ବୟୋଜ୍ୟେଷ୍ଠ ଲୋକ, ଆମେ 70 ପାଖାପାଖି ବୟସରେ ପହଞ୍ଚିଲୁଣି, ଆଣ୍ଠୁ ଆଉ ଚାଲୁନି। ଆମେ କେମିତି ଆମକୁ ଟିକେ ନେଇକି ରତ୍ନସିଂହାସନ ପାଖରେ ଟିକେ ପ୍ରଭୁଙ୍କୁ ଟିକେ ଖାଲି ଆଖିକି ଆଖି ମିଳେଇବେ, ସେଇ ବ୍ୟବସ୍ଥା ଯଦି ଇଏ ସରକାର କରିପାରନ୍ତେ, ତାହେଲେ ବହୁତ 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 ଲକ୍ଷ ଲକ୍ଷ ବୁଢ଼ାବୁଢ଼ୀ ଖୁସି ହେଇଯାଆନ୍ତେ। ଖାଲି ବୁଢ଼ାବୁଢ଼ୀ ନୁହେଁ, ବହୁତ ଅକର୍ମଣ୍ୟ ବି ଅଛନ୍ତି, ସେମାନଙ୍କର ଇଚ୍ଛା ଥିଲେ ବି ସେମାନେ ଯାଇପାରୁନାହାନ୍ତି, କାହିଁକିନା ପାହୁଚ ଚଢ଼ିକି ସେମାନେ ଯାଇପାରିବେନି। କ'ଣ ସୁବିଧା କଲେ ସେମାନେ ଭକ୍ତ ଭଗବାନଙ୍କର ନିକଟତର ହେବ, ସେତିକି ମୋର ଏଇ ସରକାରକୁ ଖାଲି ନିବେଦନ। ଯଦି ଏଟା କଲେ ବହୁତ ସାଧୁବାଦ, ଆହୁରି ସାଧୁବାଦ ଯଦି ଆମକୁ ଟିକେ ଭଗବାନଙ୍କ ପାଖରେ ଟିକେ ନେଇକି ପହଞ୍ଚେଇ ପାରିବେ। କାହିଁକିନା ଏମିତିକି ଆମେ ଗଡ଼ି ବି ପଡ଼ୁଛୁ, ପାହୁଚରୁ ଚଢ଼ି ପାରୁନୁ, ପାଦଟା ଉଠେଇ ହେଉନି। ସେଇ ପାଇଁ ମୋର ଇଏ ସରକାରକୁ, ନୂଆ ସରକାରକୁ ବହୁତ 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 ଅନ୍ତରରୁ ସହିତ ନିବେଦନ, ସିଏ ଆମ କଥା ଟିକେ ବୁଝନ୍ତୁ, ଆମ ବୟୋଜ୍ୟେଷ୍ଠଙ୍କ ପାଇଁ ଟିକେ କିଛି ବ୍ୟବସ୍ଥା କରନ୍ତୁ, କେମିତି ଆମେ ଯାଇକି ପହଞ୍ଚି
ସବୁଠୁ ଗୋଟେ ବଡ଼ ଜିନିଷ, ଆମ ରାଜ୍ୟର ଯିଏ ପ୍ରଭୁ ସାରା ସେ ବିଶ୍ୱରେ ବିଦିତ, ସାରା ସଂସାରରେ ଲୋକ ତାଙ୍କୁ ଜାଣନ୍ତି। ଆମେ ରାଜ୍ୟବାସୀ ହିସାବରେ ବହୁତ ଗର୍ବିତ। ସେ କଥାକୁ ନେଇକି ନିଜର ଅଭିଜ୍ଞତା କ'ଣ ଅଛି?
ସିଏ କ'ଣ ଲୋକ କହୁଛନ୍ତି 4 କୋଟିର ଠାକୁର, 4.5 କୋଟିର ଠାକୁର, ସିଏ ତ ସମସ୍ତଙ୍କ ଠାକୁର। ଆରେ ମୋଦି କାହିଁକି କହୁଛି ଜୟ ଜଗନ୍ନାଥ? କଥା କଥା କେ ମୋଦି ଯିଏକି ବିଶ୍ୱରେ ସେ ପ୍ରସିଦ୍ଧ ହେଇସାରିଲେଣି, ସିଏ ଆଗେ କାହିଁକି ହାତ ଯୋଡ଼ି ଦେଇ କହୁଛନ୍ତି ଜୟ ଜଗନ୍ନାଥ? ସିଏ ତ ଜଗତର ନାଥ ସିଏ। ଆମର କ'ଣ ଠାକୁର ବୋଲି କହୁଛ? ଓଡ଼ିଆର ଠାକୁର କହୁଛ, ସିଏ ତ ସମସ୍ତଙ୍କର ଠାକୁର। ଆରେ ଚାରି ଧାମରୁ ବା ଗୋଟେ ଧାମ ଆମର ପୁରୀ। ଚାରି ଧାମ ଭିତରୁ ତିନି ଧାମ କରିକି ପୁରୀ ନ ଆସିଲେ କେହି କ'ଣ ଧାମ ପୂରଣ ହେବ କାହାର? ଚାରି ଧାମ ଭିତରେ ବି ପୁରୀ ରହିଛି। କ'ଣ କହୁଛ 4, 4.5 କୋଟିର ଠାକୁର ସିଏ? ସିଏ କେତେ କୋଟିର ଠାକୁର କିଛି ଠିକ୍ ନାହିଁ। ସେ ପୁରା ଜୀବନ୍ତ ଠାକୁର, ଡାକିଲେ ବା ଓ କରିବେ। ଆଉ କାହିଁକି ତାଙ୍କର ଯେତେବେଳେ ଘଟ ପରିବର୍ତ୍ତନ ହୁଏ ପୁରୀ ଅନ୍ଧାର କରିଦିଆଯାଏ, ସମ୍ପୂର୍ଣ୍ଣ ଅନ୍ଧକାର କରିଦିଆଯାଏ? କାହିଁକି ନା ତାଙ୍କ ଘଟ କେହି ଦେଖିପାରିବନି, ତୁମେ ଦେଖିଲେ ତୁମର ଆଉ ରହିବନି, ତୁମର ନିଜସ୍ୱ ଆଉ କିଛି ରହିବନି। କୁହନ୍ତି ମରିଯିବା କଥା, ଏଇଟା ମରିଯିବା ମିଛ, କିନ୍ତୁ ସିଏ ଆଉ ବାକ୍ଶକ୍ତି ହରେଇ ଦିଏ, ତା ବାକ୍ଶକ୍ତିଟା ସେ ହରେଇ ଦେବ। କାହିଁକି ନା ସିଏ ଯେହେତୁ ସେ ଘଟ କଥା କହିଦେବ, କାଳେ କହିଦେବ, ସେଥିପାଇଁ ପ୍ରଭୁ ତାର ବାକ୍ଶକ୍ତିଟା ହରେଇ ଦିଅନ୍ତି। ତାଙ୍କର ତ ସବୁ ଅସମ୍ଭବ କଥା। ଆରେ ଆମର ଶାଢ଼ୀ ଖଣ୍ଡେ କି ଲୁଗା ଖଣ୍ଡେ ଶୁଖେଇଲେ ଯଦି ଦକ୍ଷିଣରୁ ପବନ ଦେବ ଉତ୍ତର ଆଡ଼କୁ ଶାଢ଼ୀଟା ଉଡ଼ିବ, କିନ୍ତୁ ସିଏ ଏମିତି ଠାକୁର, ଏମିତି ପତାକା, ଦକ୍ଷିଣରୁ ପବନ ଦେବ ଦକ୍ଷିଣକୁ ପୁଣି ଉଡ଼ିବ, ପବନ ଦଉଥିବ ଯୋଉ ଆଡ଼କୁ ପତାକା ଉଡ଼ୁଥିବ ସେଇ ଆଡ଼କୁ। ଏଗୁଡ଼ାକ ସବୁ ଆଶ୍ଚର୍ଯ୍ୟ କଥା ନୁହେଁ? ଏଗୁଡ଼ାକ ସବୁ ଏଟାକୁ ସେ ଠାକୁରଙ୍କର କଳନା ଅଛି ନା ତୁଳନା ଅଛି? କିଛି ନାହିଁ ସେ ଠାକୁରଙ୍କର।
ଦୀର୍ଘ ଦିନର ପାରିବାରିକ ସଂସାରମୟ ଜୀବନ ଆପଣଙ୍କର, ନିଜର ସଂସାର, ନିଜର ପରିବାର, ନିଜର ପିଲା ଛୁଆଙ୍କ ପାଇଁ ସେଇ କାଳିଆ ସାଆନ୍ତଙ୍କ ପାଖରେ କ'ଣ ଅଳି ରଖିବେ?
ମୁଁ ଯଦି ମୋ ନିଜର ଅନୁଭୂତି, ଗୋଟେ ଛୋଟିଆ ଅନୁଭୂତି କହିବି, ମୋ ପୁଅ ବାହାଘର ବେଳକୁ ବହୁତ ଟିକେ ଅସୁବିଧା ହେଉଥିଲା, ବହୁତ ଅସୁବିଧା ହେଉଥିଲା ମୋ ପୁଅ ବାହାଘର ବେଳକୁ। ମୁଁ ଖାଲି ଗୋଟିଏ କଥା ସାଆନ୍ତକୁ ଜଣେଇଲି, ଦେଇଥିଲୁ ତୁ କେମିତି ତାକୁ ତୋ ହାତକୁ ଦି ହାତ କରିବୁ, ସେ ଦାୟିତ୍ୱ ପ୍ରଭୁ ତୋର। ମୁଁ ଆଉ ପାରୁନି, କାହିଁକି ନା ମୁଁ ଦୁଇଟା ହାତ ମୋର, ମୋ ଦୁଇଟା ହାତରେ ମୋର ଆଉ ସେ ଶକ୍ତି ନାହିଁ ଯେ ମୋ ପୁଅକୁ ମୋ ହାତକୁ ଆଉ ଦି ହାତ କରିବା ଭଳି। ବହୁତ ବିଘ୍ନ ଘଟିଲା। ଯେମିତି ମୋତେ ରାତିରେ ଆସିକି ପ୍ରଭୁ କହୁଛନ୍ତି, ଚିନ୍ତା କାହିଁ କରୁଛୁ, ତୋ ପୁଅ ବାହା ହେବ, ମୁଁ ସେ କଥା ଦାୟିତ୍ୱ ନେଉଛି, ତୁ ଅଚିନ୍ତାର ବସ। କେମିତି ବି ମୋ ପୁଅ ବାହା ହେଲା, କେମିତି କ'ଣ ହେଇଗଲା ମୁଁ ବି ଆଉ ଜାଣି ବି ପାରିଲିନି। ଏତେ ଭଲରେ ସେ ପୁଅର ବାହାଘର ହେଇଗଲା। ସେଇ ଦିନଠାରୁ ମୋର ଜାଣିଛି ଗୋଟିଏ କଥା, ଯାହାକୁ ରଖିବେ ସାଇ ସେ କାହାରି ମନର ନାହିଁ। ସାଇ ପ୍ରଭୁ ଯଦି ତୋ ଚାରି ହାତ ତ ମଥା ଉପରେ ଦେବେ, ଇଏ ଦି ହାତିଆ କ'ଣ କରିବେ ତାଙ୍କର? ଏମାନେ ବହୁତ ବିଘ୍ନ ଘଟଉଥିଲେ, ସିଏ ଯେତେବେଳେ ହାତ ବଢ଼େଇ ଦେଲେ, କୁହନ୍ତି ହାତ ନାହିଁ। କିଏ କହିଲା ତାର ହାତ ନାହିଁ? ସିଏ ତୁମକୁ ଦର୍ଶନ ଦଉନି, ହାତଟା ଦେଖା ଦଉନି, ତାର ହାତ ନାହିଁ ତ ଦୁନିଆଟା ଚାଲୁଛି କେମିତି? ପାଦ ନାହିଁ, କିଏ କହିଲା ତାର ପାଦ ନାହିଁ? ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛି କେମିତି? ଯିଏ ଯୋଉଠି ଡାକୁଛି ସେଠି ପହଞ୍ଚୁଛି କେମିତି? ସବୁ ହେଉଛି ଖାଲି ଆମର ଗୋଟେ ଲୋକ କଥାରେ ଚାଲିଛି ଗୋଟେ କ'ଣ ନା ହାତ ଗୋଡ଼ ନାହିଁ, ଖଣ୍ଡିଆ ଠାକୁର। କିଏ କହିଲା ବେ ଖଣ୍ଡିଆ ଠାକୁର? ସିଏ ଜାଣି ଜାଣିକି ଖଣ୍ଡିଆ ହେଇଛନ୍ତି, ସିଏ ଜାଣି ଜାଣିକି ନିଜେ ନିଜେ ଖଣ୍ଡିଆ ହେଇଛନ୍ତି। କାହିଁକି ନା ସିଏ ପୁରା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଅଲଗା ହେଇକି ରହିବେ ବୋଲି ସେ ହେଇଛନ୍ତି। ସମସ୍ତଙ୍କର ପୂର୍ଣ୍ଣତା ଅଛି, ସେ ପୂର୍ଣ୍ଣ କାହିଁକି ହେଲେନି? ସେଥିରେ ବି ତାଙ୍କ ବିଷୟରେ ବି ବହୁତ କଥା ଅଛି। ସେଥିରେ କ'ଣ ମୁଁ କହିପାରିବି? ମୋର କହିଲା ଭଳିଆ ଇଏ ଏଡ଼ିକି ଟିକେ ବୁଦ୍ଧି ମୋର, ମୁଁ କ'ଣ କହିପାରିବି ତାଙ୍କ ବିଷୟରେ?
ଆପଣ ଶୁଣୁଥିଲେ କୋହଭରା କଣ୍ଠରେ ସେ ତାଙ୍କର ନିଜର ଅନୁଭୂତି ଆଉ ଅଭିଜ୍ଞତା ବାଣ୍ଟୁଥିଲେ ଆମ ସାଙ୍ଗରେ। ସତରେ ସେ ଲୀଳାମଙ୍ଗଳ ଲୀଳା ବଡ଼ ବିଚିତ୍ର। ତାଙ୍କ କଥା ଜାଣିବାକୁ ସାମର୍ଥ୍ୟ କାହାରି ପାଖରେ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ସେ କାଳିଆ ସାଆନ୍ତ, ସେ କଳା ଠାକୁର, ସେ ରତ୍ନ ସିଂହାସନରୁ ଯେତେବେଳେ ଭକ୍ତଙ୍କ କଥା ଶୁଣିବା ପାଇଁ ଓହ୍ଲେଇ ଆସନ୍ତି, ସେ ପ୍ରକାର ବିଚିତ୍ର କଥା ଆଉ କେଉଁଠି ଦେଖା ନଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆଜିର ଏଇ ସାକ୍ଷାତକାର ନିଶ୍ଚିତ ଭାବେ ଆତ୍ମସନ୍ତୋଷ ଦେଇଥିବ ଏବଂ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଖୁସିରେ ଆତ୍ମହରା ହେବେ ନିଶ୍ଚିତ। ଭଦ୍ରକରୁ ପ୍ରଭାତ ବିଜୟ, RCN Odia.